ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ସୋନି। ସାହାରା ଜମାକାରୀ ମଞ୍ଚ ପକ୍ଷରୁ ଏକ ରାଲି ଖଲିକୋଟ କଲେଜରୁ ବାହାରି ସହର ପରିକ୍ରମା କରି ଆରଡିସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆରଡିସି କାର୍ଯ୍ୟାଳୟ ଘେରାଇବା ସହ ଜମାକାରୀ ବିକ୍ଷୋଭ ପ୍ରଦର୍ଶନ କରାଇଥିଲେ। ନିଜ ଜମା ଟଙ୍କା ଫେରସ୍ତ ଦେବା ଦାବିରେ ଆଜି ଦକ୍ଷିଣାଞ୍ଚଳ ଆରଡିସି ଅଫିସ ଘେରିବା ସାହାରା ଜମାକାରୀ। ଦୀର୍ଘ ବର୍ଷ ହେଲା ସେମାନଙ୍କ ଜମା ଅର୍ଥ କମ୍ପାନୀ ଫେରସ୍ତ କରୁନଥିବା ବେଳେ ବାରମ୍ବାର ରାସ୍ତାରୋକ, କାର୍ଯ୍ୟାଳୟ ଘେରାଇ ହୋଇଛି। କମ୍ପାନୀ ଓ ପ୍ରଶାସନିକ ସ୍ତରରେ କେବଳ ଆଶ୍ୱାସନା ଦିଆଯାଇଛି, କିନ୍ତୁ ମେଚୁରିଟି ହୋଇଯାଇଥିଲେ ବି ସେମାନଙ୍କୁ ଅର୍ଥ ଫେରସ୍ତ ହେଉନାହିଁ। ଏଣୁ ସେମାନେ ବାଧ୍ୟ ହୋଇ ଆରଡିସି ଅଫିସ ଘେରାଇ କରୁଥିବା କହୁଛନ୍ତି। ଯଦି କିଛି ଠୋସ୍ ପଦକ୍ଷେପ ଦିଆନଯାଏ, ତେବେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଜମାକାରୀ।
ଇତିହାସ ପାଠ ପଢିଲା ବେଳେ ପଢିଥିବେ, ଆମ ଆର୍ଥିକ ଉନ୍ନତି ବଢିବ ବୋଲି ଆଶା କରି ଇଷ୍ଟ ଇଣ୍ଡିଆ କମ୍ପାନୀକି ଦେଲେ। ହେଲା ଶେଷରେ କିଛି ଚାଟୁକାର ସେତେବେଳେ ଲୋକ ସ୍ୱାଧୀନତା ପାଇଁ ବଳି।
ଆମେ ଏଇଠି ଧାରଣା ଦେବାର ମୁଖ୍ୟ କାରଣ ହେଲା, ସାହାରା ଇଣ୍ଡିଆ ସଂସ୍ଥା ଏ ଗଞ୍ଜାମ ଜିଲ୍ଲାରେ 1987 ମସିହାରୁ ଜମା ଆଦାୟ କରି ନେଇକରି ବିଭିନ୍ନ ଲୋଭନୀୟ ସ୍କିମ୍ ଦେଖାଇ ଟଙ୍କା ଠକି ନେଇଛି। 2014 ମସିହା ଠାରୁ ଗୋଟେ ଟଙ୍କା ବି କାହାକୁ ପେମେଣ୍ଟ କରୁନି, କେବଳ ରିଇନଭେଷ୍ଟମେଣ୍ଟ ଚଲେଇଛି। ଲୋକ ମରିଗଲେଣି, ତାର ଉତ୍ତରାଧିକାରୀ ମରିଗଲେଣି ଏବଂ ଯେଉଁମାନେ ବାର୍ଦ୍ଧକ୍ୟଗ୍ରସ୍ତ ହେଇକରି ବାନ୍ଧିଥିଲେ ମାସିଆରି କଳନ ଚଳିବେ, ସେ ଟଙ୍କା ମଧ୍ୟ ଦଉନି। ୟା ପାଇଁ ବୋଲି ଆମେ ମାନ୍ୟବର Central Registrar of Cooperative Society ଲେଖିକି ଦେଇଛୁ, ଇଓଡବ୍ଲ୍ୟୁକୁ ଦେଇଛୁ, ଆପଣଙ୍କର ସିରିୟସ୍ ଅଫେନ୍ସ ଫ୍ରଡ୍କୁ ଦେଇଛୁ, ମାନ୍ୟବର ଜିଲ୍ଲାପାଳକୁ ବହୁବାର ଲିଖିତ ଆକାର ଜଣେଇଛୁ, ଉପଜିଲ୍ଲାପାଳ ବ୍ରହ୍ମପୁର, ଉପଜିଲ୍ଲାପାଳ ଭଞ୍ଜନଗର, ଉପଜିଲ୍ଲାପାଳ ଛତ୍ରପୁର ଏବଂ ଆପଣଙ୍କର ବିଡ଼ିଓ, ତହସିଲଦାର, ଯାହା ଏରିଆ ଯେଉଁମାନେ ମାଜିଷ୍ଟ୍ରେଟ୍ ମାନେ ସମସ୍ତଙ୍କୁ ଜଣେଇଛୁ। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏ ଯେଉଁ ଗରିବ ଖଟିଖିଆ ମଜୁରିଆ ମୂଲିଆ ଯେଉଁମାନଙ୍କର ସରକାର ଆଜି ଡିଣ୍ଡିମ ପିଟୁଛନ୍ତି ଯେ ଗରିବ ହଟାଅ ଅଭିଯାନ, ଇଏ ଗରିବ ହଟାଉନାହାନ୍ତି ସରକାର, ଗରିବମାନଙ୍କୁ ଆହୁରି ଗରିବ କରାଉଛନ୍ତି। ସେମାନଙ୍କର ଅର୍ଥ ଆଜି ପର୍ଯ୍ୟନ୍ତ ମିଳୁନି, ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଜିଲ୍ଲାପାଳ ପଚାରୁଛନ୍ତି, ମୋତେ ପଚାରି ବାନ୍ଧିଥିଲ କି? ଯଦି ଜିଲ୍ଲାପାଳ ସେତେବେଳେ ଥିଲେ କି ବାନ୍ଧିଲା ବେଳକୁ? ଯଦି ଜିଲ୍ଲାପାଳ ପଚାରି ବାନ୍ଧିଥାନ୍ତୁ ଆମେ, ତାହେଲେ ଜିଲ୍ଲାପାଳ ସେତେବେଳେ କେଉଁଠି ଥିଲେ? ଏବଂ ରାଜ୍ୟ ସରକାରଙ୍କୁ ଏ ଯେଉଁ କେନ୍ଦ୍ର ସରକାର ଇଏ ଆମର କୋଅପରେଟିଭ ଆକ୍ଟରେ ପରିଚାଳନା କରିବାକୁ ସ୍କିମ୍ କେଉଁଠୁ ଆଣିଦେଲେ? ସେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାର କାହିଁକି ନୀରବ ଥିଲେ? ସେତେବେଳେ କାହିଁ ପ୍ରଶ୍ନ କଲେନି? ଯେତେବେଳେ ରାଜ୍ୟ ଭାରତବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମର ଅଟଳ ବିହାରୀ ବାଜପେୟୀ ଇଏ ଭଲ ସଂସ୍ଥା ବୋଲି କହିଲେ ଏବଂ ପି ଭି ନରସିଂହ ରାଓ ଭଲ ସଂସ୍ଥା ବୋଲି କହିଲେ, ସେତେବେଳେ ସରକାର କେଉଁଠି ଥିଲେ? ଆଜି ଏ ପ୍ରଶ୍ନ କାହିଁକି? ଆଜି ଜମାକାରୀଙ୍କ ହିତ ପାଇଁ ସରକାର ଆର କୌଣସି ପ୍ରକାର ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ ହେବ। ରାଜରାସ୍ତାକୁ ଆଜି ଓହ୍ଲେଇଛୁ, ଇଏ ଝଲକ ମାତ୍ର, ୟା ଉପରେ ତୀବ୍ରତର ଆନ୍ଦୋଳନ ହେବ। ସରକାର ଏ ଟଙ୍କା ଫେରାଇବା ପର୍ଯ୍ୟନ୍ତ ଆନ୍ଦୋଳନ ରହିବ ଏବଂ ଏହାର ଜବାବ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବେ ଜମାକାରୀମାନେ ଦେବେ। ଇଏ ହେଉଛି ସରକାର ଚେତାବନୀ ଏବଂ ଜିଲ୍ଲାପାଳଙ୍କୁ ଆମର ଅନୁରୋଧ, ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଜି ଆମେ ଆରଡିସି ଅଫିସ ପାଖକୁ ଆସିଛୁ, ତ ଜିଲ୍ଲା ପ୍ରଶାସନ ୟା ଉପରେ କୌଣସି ପ୍ରକାର ଶୁଣିଲା ନାହିଁ ଏବଂ ଇଏ ବର୍ତ୍ତମାନ 6ଟା 3ଟା ଅବିଭକ୍ତ ଜିଲ୍ଲାର ଇଏ ହେଉଛନ୍ତି ରାଜା। ତାଙ୍କୁ ଆମେ ଅନୁରୋଧ କରୁଛୁ, ରଜା ସାହେବ ଆମର ଗୁହାରି ଶୁଣନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଲୋକ ଆତ୍ମହତ୍ୟା ଦେବେ, ଏଥିପାଇଁ ମଧ୍ୟ ସରକାର ଦାୟୀ ରହିବେ।
ଆରଡିସି ବିକ୍ଷୋଭ କରୁଛୁ ମାନେ ଆମେ ଯାହାହେଲେ ଟିକେ ଆକ୍ସନ୍ ନେବେ ବୋଲି ଭାବୁଛୁ, ଆଉ ସେ ଆଶା ରଖିକି ଆମେ ଆଜି ଆସିଛୁ। ଆଉ ଆମ ହାତରେ କିଛି ନାହିଁ, ଉପରେ ଆମେ ସମସ୍ତଙ୍କୁ ଜଣେ କଲେକ୍ଟରଠୁ ଆରମ୍ଭ କରି ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇ ସାରିଲୁଣି। ଆଉ ନହେଲା କ'ଣ କରୁ, ଲୋକ ଏମିତି ହଇରାଣ ହେଇକିରି ଆତ୍ମହତ୍ୟା କରିବା ପାଇଁ ରାସ୍ତା ପୁରୁଷ ଲୋକ ଆତ୍ମହତ୍ୟା କରିବା ପାଇଁ ନିର୍ଣ୍ଣୟ ନେବେ, ଆଉ କ'ଣ କରିବେ।
ଆଜିର ଏଇ ଆନ୍ଦୋଳନର ମୁଖ୍ୟ କାରଣ ହେଲା, ସାହାରା ଇଣ୍ଡିଆ ପଇସା ନେଉଛି, ଲୋକଙ୍କୁ ପଇସା ଫେରଉ ନାହିଁ। ଆଜି ସୁଦ୍ଧା ମାର୍କେଟରୁ ଆହୁରି ପଇସା କଲେକ୍ସନ କରୁଛି। ତେଣୁ ଆମର ଆଜି ମୁଖ୍ୟ ଦାବି ହେଲା କଲେକ୍ସନ ବନ୍ଦ କରାଯାଉ, ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର ମ୍ୟାଚୁରିଟି ପ୍ରାପ୍ୟ ଦିଆଯାଇନି। ଦେବା ପର୍ଯ୍ୟନ୍ତ କୌଣସି ସରକାର କମ୍ପାନୀର, ସାହାରା ଇଣ୍ଡିଆ କମ୍ପାନୀର କୌଣସି ଫ୍ରାଞ୍ଚାଇଜି, ସେକ୍ଟର, ବ୍ରାଞ୍ଚ ଅଫିସ ବା ରିଜନ ଅଫିସ, କୌଣସି ପ୍ରକାର ଅଫିସ ବନ୍ଦ କରାଯାଉ। ପ୍ରଶାସନ ପର୍ଯ୍ୟନ୍ତ ଯେଉଁ ଆଲୋଚନା ହେଇଥିଲା, ସେଇ ପ୍ରଶାସନ ଆଜି ପର୍ଯ୍ୟନ୍ତ ଖାଲି ଆମେ ବୁଝିବୁ, 15 ଦିନ ଭିତରେ ଜଣେଇବୁ, ସେଇ ଜଣାଟା କାଗଜରେ କାଗଜରେ ରହିଗଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ। ତେଣୁ ଆଜି ମିଡ଼ିଆ ମାଧ୍ୟମରେ, ଏ ଆନ୍ଦୋଳନ ମାଧ୍ୟମରେ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ଯେତେ ଶୀଘ୍ର ତାଙ୍କେ ତାଙ୍କର ଏଇ ଦାବିକୁ ହୃଦୟର ସହ ଅନୁଭବ କରି ଜଣେ ଦକ୍ଷ ପ୍ରଶାସକ ହିସାବରେ ଗରିବ ନିରୀହ ଲୋକଙ୍କୁ ନ୍ୟାୟ ଦେବେ, ଆମେ ତାର ଯଥା।
ଯଦି ନ ଦେବେ, ଆଗାମୀ ଇଲେକ୍ସନ ଆମେ କରିଦେବୁନୁ। କୌଣସି ପ୍ରଶାସନର ନିୟମ ଆଇନକୁ ମାନିବୁ ନାହିଁ। ଆମେ ରାଜରାସ୍ତାରେ ସମସ୍ତ ପ୍ରକାର ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ସମସ୍ତ ନ୍ୟାୟ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଲାଗି ରହିବ।
ଆସିବା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଦର୍ଶନୀୟ ସ୍ଥାନକୁ ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଗଞ୍ଜାମ ଦର୍ଶନ ନାମରେ ସ୍ୱତନ୍ତ୍ର ବସ୍ ଶୁଭାରମ୍ଭ ହୋଇଆସିଛି। ଗୁରୁବାରଠାରୁ ରାମଲିଙ୍ଗେଶ୍ୱର ପାର୍କ ପରିସରରୁ ଗଞ୍ଜାମ ଦର୍ଶନ ନାମରେ ବସ୍ ସେବା ଶୁଭାରମ୍ଭ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗା ପତାକା ଦେଖାଇ ଶୁଭାରମ୍ଭ କରୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ପ୍ରମୁଖ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ ବସ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଗସ୍ତ ଅବସରରେ ଉଦ୍ଘାଟିତ ହୋଇଥିବା ବେଳେ ଆଜି ଏହା ବାଳକ ବାଳିକାଙ୍କୁ ନେଇ ତାରାତାରିଣୀ, ଜଉଗଡ଼, ବଟେଶ୍ୱର, ପତାଗଡ଼, ଗୋପାଳପୁର, ଟାମ୍ପରା ଓ ନିର୍ମଳଝର ଆଦି ବିଭିନ୍ନ ଦର୍ଶନୀୟ ସ୍ଥାନକୁ ପର୍ଯ୍ୟଟକମାନଙ୍କୁ ନେବାରେ ସହାୟକ ବୋଲି କୁହାଯାଇଛି। ଉକ୍ତ ବସ୍ ସେବାରେ ପର୍ଯ୍ୟଟକଙ୍କୁ ଜଳଖିଆ, ଭୋଜନ ଓ ଚା ବ୍ୟବସ୍ଥା ରହିଥିବା ପ୍ରକାଶ।
ସାର୍, ଟିକେ କ୍ରସ୍ ହେଇଯାନ୍ତୁ ସାର୍।
ସେପଟରେ ଓକେ। ଯେତେ ବି ଟୁରିଷ୍ଟ ସ୍ପଟ୍ ଅଛି, ତାର ଦର୍ଶନ କରିବା ପାଇଁ ଆଉ ତାର ଏକ୍ସପିରିଏନ୍ସ ପୁରା ପ୍ରପରଲି ଦେବା ପାଇଁ ଗଞ୍ଜାମ ଦର୍ଶନ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 12 ଡିସେମ୍ବରକୁ ତାକୁ ଫ୍ଲାଗ ଅଫ୍ କରିଛନ୍ତି। ତ ସେ ବସ୍ ଆଜି ଆମର ଫର୍ଷ୍ଟ ଡେ ଅଛି। ତ ଆଜି ମା ତାରାତାରିଣୀଙ୍କର ଦର୍ଶନ କରିକି ଗଞ୍ଜାମର ଅନ୍ୟ ଯେଉଁ ସ୍ପଟ୍ ଅଛି ସେଠି ଭିଜିଟ୍ କରିବେ। ଫାର୍ଷ୍ଟ ଆମେ ଶ୍ରଦ୍ଧା ସଞ୍ଜୀବନୀରେ ଯେତିକି ଆମର ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ନେଇକି ଏ ବସ୍ ବୁଲିକି ଆସିବେ। और ତାପରେ ରେଗୁଲାର କାଲିଠୁ ତାର ବୁକିଂ ବି ଆରମ୍ଭ ହେଉଛି। ସ୍ପଟ୍ ବୁକିଂ ରହିବ, ପ୍ଲସ୍ ଆପ୍ ମାଧ୍ୟମରେ ବି ତାର ବୁକିଂ ରହିବ, ଫୋନ୍ ମାଧ୍ୟମରେ ବି ବୁକିଂ ରହିବ।
ସାର୍, କେଉଁ କେଉଁ ଅଞ୍ଚଳ ବୁଲିବେ, କେତେ କେମିତି କ'ଣ ସାର୍?
ଆମେ ଲଗଭଗ 20ରୁ ଅଧିକ ସ୍ପଟ୍ ଫିକ୍ସ କରିଛୁ। ତାର ତିନି ରୁଟ୍ ଆମେ ବାହାର କରିଛୁ, ମାନେ ମା ତାରାତାରିଣୀ, ତାପରେ ଜଉଗଡ଼ ଅଛି, କାଳେଶ୍ୱର ପାର୍କ ଅଛି, ତାପରେ ନିର୍ମଳ ଝର, ଦେନ୍ ବଟେଶ୍ୱର ଟେମ୍ପଲ, ପୋତାଗଡ଼, ତାମ୍ପରା, ଗୋପାଳପୁର, ସୁନାପୁର, ରାମଲିଙ୍ଗେଶ୍ୱର ପାର୍କ। ତ ଏଭଳିଆ ସେ ଆମେ ସାନଖେମୁଣ୍ଡି ପଟାରେ ତପ୍ତପାଣି, ଦେନ୍ ବୁଗୁଡ଼ାର ଯେଉଁ ଆମର ସୂର୍ଯ୍ୟ ମନ୍ଦିର ଅଛି, କାଠର ସୂର୍ଯ୍ୟ ମନ୍ଦିର, ତ ସେ ମନ୍ଦିର, ଦେନ୍ ଭଞ୍ଜନଗର ସାଇଡ଼ରେ ପାର୍କ, ଡ୍ୟାମ୍, ଇଭନ୍ ଯେଉଁ ଆମର ଘୋଡ଼ା ଡ୍ୟାମ୍, ଏଭଳିଆ ଆମେ ସବୁ ଏକ ସପ୍ତାହରେ 3-4 ରୁଟ୍ ଆମେ ଫିକ୍ସ କରିଛୁ। ବହୁତ ଶୀଘ୍ର ୟାର ରେସ୍ପନ୍ସ ଦେଖିକି ଆଉ ଗୋଟେ ବସ୍ ପାଇଁ ବିଚାର କରାଯାଉଛି।
ଫି କେମିତି ରହିଛି ସାର୍? ଫିସ୍ କେମିତି ରହିଛି? କୋଉଠୁ ବାହାରିବ ଏ ବସ୍?
ଏ ପ୍ରାୟ ମାନେ ଆରମ୍ଭ ହେବ ରାମଲିଙ୍ଗମ ଠାରୁ, ଯେହେତୁ ବ୍ରହ୍ମପୁରରେ ସବୁ ଏରିଆର ଲୋକ ଆସୁଛନ୍ତି, ତ ଏଠାରୁ ଆରମ୍ଭ ହେବ और ଏଣ୍ଡ ବି ବ୍ରହ୍ମପୁରରେ ହିଁ କରିବାର ଆମର ଇଏ ଅଛି। ୟା ଭିତରେ ମାନେ breakfast, lunch, snack, tea, drinking water ଏ ବି ଫ୍ୟାସିଲିଟି ଦିଆଯାଉଛି।
ଫିସ୍ କେମିତି ରହିଛି ସାର୍ ଲୋକମାନଙ୍କ ପାଇଁ? ଫିସ୍?
ଫିସ୍ ଆଜି ଡିକ୍ଲେୟାର କରିବେ, ତାର ୱାର୍କଆଉଟ୍ ଚାଲିଛି, ବଟ୍ ମିନିମମ୍ ଫିସ୍ ଆମେ ରଖିଛୁ ମାନେ 500 ଟୁ 1000 ମଝିରେ ରହିବ ପ୍ରାୟ ଫି। ବଟ୍ ଆପଣ ଦେଖନ୍ତୁ, ବହୁତ ଲୋକ ମାନେ ଯେତେବେଳେ ଯାଉଛନ୍ତି ସ୍ପଟ୍ ଦେଖିବା ପାଇଁ, ବହୁତ ଲୋକ ପାଖରେ ଗାଡ଼ି ରହୁନାହିଁ ୟା ପାର୍କିଂର କିଛି କିଛି ଜାଗାରେ ଇସ୍ୟୁ ହେଉଛି, ଖାଇବାର, ତ ଏ ସବୁ ଏକ ୟା ଭିତରେ ସମନ୍ୱୟ ରହିବ ଆଉ ଲୋକମାନେ ମାନେ 100% ସବୁ ଗଞ୍ଜାମରେ ଯେତେ ଟୁରିଷ୍ଟ ସ୍ପଟ୍ ଅଛି ତାର ମଜା ନେଇପାରିବେ।
କ'ଣ ସାର୍ ମେନ୍ ଏମ୍ କ'ଣ ସାର୍? ଏକ୍ସପ୍ଲୋର ଦ
ଏକ ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆପଣ ଦେଖନ୍ତୁ ଯେମିତି ଟୁରିଜମକୁ ବହୁତ ଗୁରୁତ୍ୱ ଦିଆଯାଉଛି ଗ୍ରୀନ୍ ଇକୋନୋମି ହିସାବରେ, ତ और ଆମର ଯେତିକି ଟୁରିଷ୍ଟ ସ୍ପଟ୍ ଅଛି ତାହାର ଇନଫର୍ମେସନ ଲୋକମାନେ ବାହାରେ ଜାଣିପାରିବେ। ୟା ସହିତ ଯେଉଁ ସ୍ଥାନିକ ଅଞ୍ଚଳର ଲୋକ ଅଛନ୍ତି ତାଙ୍କୁ ବି ୟା ମାଧ୍ୟମରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍।
Thank you sir, thank you.
ଘରୋଇକରଣକୁ ବିରୋଧ କରି ଦୁଇଦିନିଆ ଧର୍ମଘଟ। ସର୍ବଭାରତୀୟ ସ୍ତରରେ ଏପରି ଧର୍ମଘଟ ହୋଇଥିବା ବେଳେ ବ୍ରହ୍ମପୁରରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଓ ଆନ୍ଧ୍ର ବ୍ୟାଙ୍କ ସମେତ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା।
ବ୍ୟାଙ୍କ ସମ୍ମୁଖରେ ଅଧିକାରୀ ଓ କର୍ମଚାରୀମାନେ ଘରୋଇକରଣ ପ୍ରତିବାଦରେ ବିକ୍ଷୋଭ ଓ ଧାରଣା ଦେଇଥିଲେ। ଆଇବିଓସି ଏବଂ ଏନ୍ସିବି ତରଫରୁ ଜେନେରାଲ ଅଫିସ ଏବଂ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମେତ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟାଳୟ ସମ୍ମୁଖରେ ଏପରି ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବହୁ ବ୍ୟାଙ୍କ କର୍ମଚାରୀ ନେତା ସାମିଲ ହୋଇଥିଲେ।
ସରକାର କାହା ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। Our demand, just demand. Our path, right path, right path, right path. Our path, right path, right path, right path. BFB ଜିନ୍ଦାବାଦ, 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 ଜିନ୍ଦାବାଦ। NCB ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Our leaders march. Long live, long live.
ଆଜି ସାରା ଭାରତରେ 10 ଲକ୍ଷ ବ୍ୟାଙ୍କ ଅଫିସର ଏବଂ କର୍ମଚାରୀଗଣ ରାଜରାସ୍ତାକୁ ଆସିଛନ୍ତି ଆଉ ଏ ଷ୍ଟ୍ରାଇକ୍ କରିଛନ୍ତି। ଆର ମୂଳ ଉଦ୍ଦେଶ୍ୟ ଏଇ ଯେଉଁ ପାର୍ଲାମେଣ୍ଟ ସେସନରେ ଏ ସରକାର ଯେଉଁ ଘରୋଇକରଣ କରିବା ପାଇଁ ଦୁଇଟି ବ୍ୟାଙ୍କକୁ ନିଷ୍ପତ୍ତି ନେଇଛନ୍ତି, ତାହା ପ୍ରତ୍ୟାହାର କରିବା ପାଇଁ ଆମର ଦାବି। ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ବିଲ୍ 2021 ବର୍ତ୍ତମାନ ସେମାନେ ପାର୍ଲାମେଣ୍ଟରୁ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ରେଟ୍ରୋଗେଟିଭ୍ ବ୍ୟାଙ୍କିଂ ରିଫର୍ମେସନ୍ ଆକ୍ଟ ହିସାବରେ ଗୋଟେ ଆକ୍ଟ ଆଣିକିରି ଏମାନେ ଯେଉଁ ଦେଶର ଗରିବ ଜନସାଧାରଣ ଏବଂ ସମସ୍ତଙ୍କର ଯେଉଁ ଗଚ୍ଛିତ ସମ୍ପତ୍ତିକି ଏମାନେ ପ୍ରାଇଭେଟ ଲୋକଙ୍କ ହାତରେ ବିକିଦେବା ପାଇଁ ଏବଂ ଏ ଜନସାଧାରଣଙ୍କର ସ୍ୱାର୍ଥର ଯେଉଁ ଅର୍ଥନୀତି ଥିଲା ତାକୁ ବାହାରେ ବିକିଦେବା ପାଇଁ ଯେଉଁ ଚିନ୍ତାଧାରା କରିଛନ୍ତି, ସେ ଚିନ୍ତାଧାରାକୁ ଆମେ ଆଜି ପ୍ରତିବାଦ କରୁଛୁ।
ରାଷ୍ଟ୍ରୀୟ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ପ୍ରତିବାଦରେ ସାରା ଭାରତର ପ୍ରାୟ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏବଂ ବ୍ୟାଙ୍କ ଅଧିକାରୀମାନେ ଦୁଇଦିନିଆ ଧାରଣାକୁ ଓହ୍ଲାଇଛନ୍ତି। ବ୍ରହ୍ମପୁରରେ ମଧ୍ୟ ବହୁ ବ୍ୟାଙ୍କ କର୍ମଚାରୀ ଘରୋଇକରଣ ପ୍ରତିବାଦରେ ଧାରଣା ଦେବା ସହିତ ବିକ୍ଷୋଭ କରି ପ୍ରତିବାଦ ଜଣାଇଛନ୍ତି। ଏହି ଅବସରରେ ବ୍ରହ୍ମପୁର ଆଇବିଓସି ଏବଂ ଏନ୍ସିବିସି ତରଫରୁ ଜୋନାଲ ଅଫିସ ଏବଂ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖ ଏବଂ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କଗୁଡ଼ିକର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଗଣ ଆନ୍ଦୋଳନ ହୋଇଥିଲା। ସରକାରଙ୍କ ଘରୋଇକରଣ ଚିନ୍ତାଧାରା ବିରୁଦ୍ଧରେ ପ୍ରତିବାଦ ସହିତ ସହରଠାରୁ ଗାଁ ପର୍ଯ୍ୟନ୍ତ ସରକାରଙ୍କ ଏଭଳି ନିଷ୍ପତ୍ତିର ଜନସାଧାରଣ ଉଚିତ ଜବାବ ମଧ୍ୟ ଦେବେ ବୋଲି ଧାରଣାରେ ବସିଥିବା ସୂଚନା ମିଳିଛି।
ଇନକଲାବ ଜିନ୍ଦାବାଦ। ଆୱାଜ ଦୋ, ଆୱାଜ।
ଆଜି ଆମେ ସବୁ ଏ ଧର୍ମଘଟରେ ପାର୍ଟିସିପେଟ୍ କରୁଛୁ। ଆମେ ଫୋର୍ସ ହେଇଛୁ ରାଦର ଏ ଧର୍ମଘଟରେ ପାର୍ଟିସିପେଟ୍ କରିବା ପାଇଁ, କାରଣ ସରକାରର ଯେଉଁ ନୀତି, ବର୍ତ୍ତମାନ ୱିଣ୍ଟର ସେକ୍ସନରେ ଦୁଇଟା ବିଲ୍ ପାସ୍ କରାହେଇଛି କି ଦୁଇଟା ବ୍ୟାଙ୍କକୁ ପ୍ରାଇଭେଟ୍ କରିବା ପାଇଁ ସେମାନେ ନିର୍ଣ୍ଣୟ ନେଉଛନ୍ତି। ତାକୁ ଆମ ପାର୍ଲିଆମେଣ୍ଟରେ ବି ଅପୋଜ କରାହେଇଛି। ଆମର ଡି ରାଜା ଯିଏ MP, ସେ ଅପୋଜ କରିଛନ୍ତି। ତା ବାଦ ଆମେ ଦେଶବ୍ୟାପୀ 20 ଲକ୍ଷ କର୍ମଚାରୀ ଆଉ ଅଫିସର ସବୁ ମିଶିକି ଆଜିକି ଧର୍ମଘଟରେ ପାର୍ଟିସିପେଟ୍ କରୁଛୁ। ଆଉ ଫର୍ଦର ଆମର ଦାବି ହେଲା, ଯେଉଁ ଆମର ଯେଉଁ ପ୍ରାଇଭେଟ୍ ବ୍ୟାଙ୍କସ୍ ଯେତିକି ଅଛି ସେ କେବେ ବି ବୁଡ଼ି ଯାଇପାରେ, କିନ୍ତୁ ସରକାରୀ ବ୍ୟାଙ୍କ କେବେ ବୁଡ଼ିବନି। ଆମେ ଜନତାଙ୍କ ସାଙ୍ଗରେ ଅଛୁ। ତାଙ୍କ welfare, people's money for people welfare, ସେଟା ହେଲା ଆମର ମେନ୍ ଦାବି। ଆଉ ବ୍ୟାଙ୍କ ବଚାଅ, ଦେଶ ବଚାଅ। ଥରେ ଯଦି ରାଷ୍ଟ୍ରୀୟକରଣ ପବ୍ଲିକ ସେକ୍ଟର ବ୍ୟାଙ୍କସ୍ ବୁଡ଼ିଯିବ, ଦେଶ ବୁଡ଼ିଯିବ। ତେଣୁ ପବ୍ଲିକ ସେକ୍ଟର ବ୍ୟାଙ୍କସକୁ କେମିତି ଷ୍ଟ୍ରେନ୍ଥେନ୍ କରିବା, ସେଟା ହେଲା ଆମର ଡିମାଣ୍ଡ। ଆଉ କାଲି ଥିଲା ୟେସ୍ ବ୍ୟାଙ୍କ, କେବେ ନୋ ବ୍ୟାଙ୍କ ହେଇଯିବ ଠିକ୍ ନାହିଁ। ସେଟା ତ ଅଲରେଡ଼ି ବୁଡ଼ିଗଲା, ଆପଣମାନେ ଦେଖୁଛନ୍ତି। ୱାର୍ଲଡର ବଡ଼ ବଡ଼ ବ୍ୟାଙ୍କ ସବୁ ବୁଡ଼ି ଯାଇଛି, କିନ୍ତୁ ପବ୍ଲିକ ସେକ୍ଟର ବ୍ୟାଙ୍କ ଆମ ଇଣ୍ଡିଆର କେବେ ବୁଡ଼ିବନି। ଗ୍ଲୋବାଲ ଟ୍ରଷ୍ଟ ବ୍ୟାଙ୍କ ୱାର୍ଲଡର ନମ୍ବର 1, ସେ ବୁଡ଼ିଗଲା, କିନ୍ତୁ ଇଣ୍ଡିଆର ପ୍ରାଇଭେଟ ପବ୍ଲିକ ସେକ୍ଟର ବ୍ୟାଙ୍କ ସବୁବେଳେ ଭଲ। ତେଣୁ ଆମେ ପ୍ରାଇଭେଟାଇଜ ବ୍ୟାଙ୍କସକୁ ଆହୁରି ସରକାରୀ ବ୍ୟାଙ୍କ କରିବା ପାଇଁ ଆମର ଦାବି ଅଛି। ଆଉ ପବ୍ଲିକ ସେକ୍ଟର ବ୍ୟାଙ୍କ ସବୁବେଳେ କମନ୍ ପିପୁଲ ପାଇଁ। ଗୋଟେ ନର୍ମାଲ ଛୋଟ ଜିନିଷ, ଜଣେ ଯଦି ପ୍ରାଇଭେଟ ବ୍ୟାଙ୍କରେ ଖାତା ଖୋଲିବ, ତାକୁ ମିନିମମ୍ 10,000 ରଖିବା ପାଇଁ ପଡ଼ିବ, କିନ୍ତୁ ଆମ ପବ୍ଲିକ ସେକ୍ଟର ବ୍ୟାଙ୍କରେ 1000 ଟଙ୍କାରେ ଖାତା ହେଉଛି। କୌଣସି ପ୍ରାଇଭେଟ ବ୍ୟାଙ୍କ 1000 ଟଙ୍କାରେ ଖୋଲିବେନି। ତେଣୁ କମନ୍ ଲୋକ କୁଆଡ଼େ ଯିବେ? ତେଣୁ ଆମେ ଜନତାଙ୍କର ପଇସା ସେଭିଙ୍ଗସ୍ ଆମେ ସୁରକ୍ଷିତ ରଖିବା ପାଇଁ ଆଉ people's money for people welfare ହେଲା ଆମର ମେନ୍ ଦାବି। ପ୍ଲସ୍ ବ୍ୟାଙ୍କ ବଚାଅ, ଦେଶ ବଚାଅ। ଦେଶକୁ ବିକିବା ଚକ୍କରରେ ଏଇ ସରକାର ଅଛି। ତେଣୁ ଆମେ ଏ ଫାଇନାନ୍ସ ମିନିଷ୍ଟ୍ରିକୁ ଅପୋଜ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍, ସେ ତୁରନ୍ତ ସେ ପାର୍ଲିଆମେଣ୍ଟରେ ଯେଉଁ ବିଲ୍ ପକାଇଛି ପ୍ରାଇଭେଟାଇଜେସନ୍ କରିବା ପାଇଁ, ସେ ବିଲ୍ଟା ରିଟର୍ନ ନିଅନ୍ତୁ। ସେଇଟା ହେଲା ଆମର ମେନ୍ ଦାବି। ଆଉ ଆମେ ଯେତେ ପର୍ଯ୍ୟନ୍ତ ଏଇଟା ହେବନି, ଆମେ ଲଗାତାର ଷ୍ଟ୍ରାଇକ୍ କରିବୁ। ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଷ୍ଟ୍ରାଇକ୍ ହେବ। ବର୍ତ୍ତମାନ 2 ଦିନର ଷ୍ଟ୍ରାଇକ୍ ଡାକରା ହେଇଛି, ଆଜି ଆଉ କାଲି। ଆସନ୍ତା ଟାଇମ୍ରେ ଆହୁରି ବିଭିନ୍ନ ବେଶୀ ଦିନର ଷ୍ଟ୍ରାଇକ୍ ହେବ। ଆମେ ଲଢ଼ିବୁ, ଯେତେ ପର୍ଯ୍ୟନ୍ତ ସରକାର ମାନିବନି ଆମେ ଲଢ଼ି ଚାଲିବୁ। ଏଇଟା ହେଲା ଆମର ନିର୍ଣ୍ଣୟ।
ସ୍ଥାନୀୟ ବିଜିପୁର ସ୍ଥିତ ସଂସ୍କାରବାଦୀ ସଂଗଠନ ପକ୍ଷରୁ କବି, ସାହିତ୍ୟିକ, ସ୍ୱାଧୀନତା ସଂଗ୍ରାମୀ ତଥା ପଣ୍ଡିତ ବାଇକଳି ଜ୍ୟୋତିଷ ବିଶାରଦଙ୍କ 113ତମ ଜୟନ୍ତୀ ପାଳିତ ହୋଇଯାଇଛି। ସଂଗଠନର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବ ପ୍ରାରମ୍ଭରେ ବାଇକଳିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯିବା ପରେ ସମ୍ପାଦକ ଲଳିତ ମୋହନ ସାହୁ ବାଇକଳିଙ୍କ ସଂକ୍ଷିପ୍ତ ଜୀବନୀ ପଠନ ଓ ପଣ୍ଡିତ ଅଶୋକ କୁମାର ଦାସ ଦେବପାଠ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ପ୍ରଭାତ କୁମାର ମିଶ୍ର ଓ ଉପସ୍ଥିତ ବକ୍ତାମାନେ ବାଇକଳି ଜଣେ ଉଚ୍ଚକୋଟୀର ସାହିତ୍ୟିକ, ନିର୍ଭୁଲ ଗଣନାକାରୀ ଭାବେ ଗୌରବ ଅର୍ଜନ କରିଥିଲେ। 1934 ମସିହାରେ ବିହାରରେ ଭୂମିକମ୍ପ ସମ୍ପର୍କରେ ଓ ଭାରତର ସ୍ୱାଧୀନତା ପ୍ରାପ୍ତି ଇତ୍ୟାଦି ଗଣନା ସୂଚନା ନିର୍ଭୁଲ ସତ୍ୟର ପ୍ରମାଣିତ କରି ସାରା ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଥିଲେ ବୋଲି କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱନାଥ ବେହେରା, ପ୍ରମୋଦ କୁମାର ସାହୁ, ସୀମାଞ୍ଚଳ ପତି, ହିମାଂଶୁ କୁମାର ପଟ୍ଟନାୟକ, ରବୀନ୍ଦ୍ରନାଥ ସ୍ୱାଇଁ, କିଶୋର ଚନ୍ଦ୍ର ବ୍ରହ୍ମା ପ୍ରମୁଖ ଉପସ୍ଥିତ ଥିଲେ।
ବହିଟା ଦିଅ, ବହିଟା କଣ ଧରିବ ଦେଇଛି।
ହଁ, ଟିକେ ବାଇଟ୍ ହୁଅନ୍ତୁ ଟିକେ।
ଲେଖ, ଲାଇଟ୍ ପକା। ଏ ଲେଖ। ହଁ, ଟିକେ ଟିକେ ଟିକେ। ଲାଇଟ୍ ସିଆଡ଼େ ପଡ଼ୁଛି।
ସମୟ ହେଇଛି ଏକ ବ୍ରେକ୍। ବ୍ରେକ୍ ପରେ ଖବର ଜାରି ରହିବ। ହେଲା ନା?
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲାର ନରସିଂହ ବ୍ଲକ ଅନ୍ତର୍ଗତ ଡିମିରିଆ ମହାନଦୀ ଘାଟରେ ଦୁଇଟି କୁମ୍ଭୀର ଦେଖିବାକୁ ମିଳିଛି। ସକାଳେ ଲୋକେ ଗାଧୋଇବାକୁ ଗଲାବେଳେ ହଠାତ୍ ଦୁଇଟି କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ହୋଇଗଲେ। ସୂଚନା ଅନୁସାରେ ସାତକୋଶିଆ ଗଣ୍ଡରେ ଚାରୋଟି ଘଟିଆଳ କୁମ୍ଭୀରକୁ କିଛିଦିନ ତଳେ ବନ ବିଭାଗ ପକ୍ଷରୁ ଘଟିଆଳ ବିଲୁପ୍ତ ହୋଇ ଯାଉଥିବାରୁ ତାଙ୍କ ସଂଖ୍ୟା ବିସ୍ତାର କରିବାକୁ ଛଡ଼ା ହୋଇଥିଲା। କିନ୍ତୁ କିଛିଦିନ ହେଲା ଦୁଇଟି ଘଟିଆଳ କୁଣ୍ଡରୁ ମହାନଦୀକୁ ପଳେଇ ଆସିଥିଲେ। ତାକୁ ଅନୁସନ୍ଧାନ କରିବାକୁ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ଆସି ସ୍ଥିତି ନିୟନ୍ତ୍ରଣ କରିବା ସହ ଘଟିଆଳକୁ କିପରି ସାତକୋଶିଆ ଗଣ୍ଡକୁ ଫେରିବେ ତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଖପାଖ ଅଞ୍ଚଳର ଲୋକମାନେ ମହାନଦୀକୁ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଆସନ୍ତୁ ଜାଣିବା ଆଞ୍ଚଳିକ ଭୁବନେଶ୍ୱର ବିଭାଗ ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଉପକୂଳ ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ ରାତି ତାପମାତ୍ରା ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ତାପମାତ୍ରାରେ ପରିବର୍ତ୍ତନ ଘଟିନାହିଁ। ପାଖାପାଖି 9ଟି ସ୍ଥାନରେ ଓଡ଼ିଶାରେ 11 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀଠାରେ 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିଠାରେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ 6.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଯଦି ଦେଖିବା, ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି ରାତ୍ରି ତାପମାତ୍ରା 0.5ରୁ 2.7 ଡିଗ୍ରୀ ଯାଏଁ ତା ତଳକୁ ଖସିଛି। ସେହିପରି ଉପକୂଳବର୍ତ୍ତୀ ଅଞ୍ଚଳରେ ପାଖାପାଖି 1.5ରୁ 3 ଡିଗ୍ରୀ ଯାଏଁ ଦୃଷ୍ଟାନ୍ତମୂଳକ ଭାବେ ରାତ୍ରି ତାପମାତ୍ରା ଗତକାଲି ତୁଳନାରେ ତଳକୁ ଖସିଛି। ଉପକୂଳ ମଧ୍ୟରେ ସର୍ବାଧିକ ଯେଉଁ ତଳକୁ ଖସିବା ତାପମାତ୍ରା ମଧ୍ୟରେ ଛତ୍ରପୁରରେ 3 ଡିଗ୍ରୀ, ଭୁବନେଶ୍ୱରରେ 2.2 ଡିଗ୍ରୀ ବେଳେ କଟକରେ 2.0 ଡିଗ୍ରୀ ରାତ୍ରି ତାପମାତ୍ରା ତଳକୁ ଖସିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ କୋରାପୁଟଠାରେ 1.6 ଡିଗ୍ରୀ ତଳକୁ ଖସିଥିବା ବେଳେ ଫୁଲବାଣୀ ଏବଂ ସୁନ୍ଦରଗଡ଼ରେ 1.5 ଡିଗ୍ରୀ ରାତ୍ରି ତାପମାତ୍ରା ତଳକୁ ଖସିଛି। ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ବ୍ୟବଧାନ ଯଦି ଦେଖିବା, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଞ୍ଚଳ ମଧ୍ୟରେ ସର୍ବାଧିକ ବ୍ୟବଧାନ ଚାନ୍ଦବାଲିଠାରେ 3.4 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 3 ଡିଗ୍ରୀ, ଗୋପାଳପୁର ଏବଂ ପାରାଦୀପରେ 2 ଡିଗ୍ରୀ କମ୍ ରହିଛି। ସେହିପରି କଟକଠାରେ 2.3 ଡିଗ୍ରୀ। ଆଭ୍ୟନ୍ତରୀଣ ମଧ୍ୟରେ ଟିଟଲାଗଡ଼ରେ ସର୍ବାଧିକ 3 ଡିଗ୍ରୀ, 3.1 ଡିଗ୍ରୀ କମ୍ ରହିଥିବା ବେଳେ ଝାରସୁଗୁଡ଼ାରେ 2.7 ଡିଗ୍ରୀ ସ୍ୱାଭାବିକ ତାପମାତ୍ରାଠାରୁ ରାତ୍ରି ତାପମାତ୍ରା କମ୍ ରହିଛି। 11 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ରାତ୍ରି ତାପମାତ୍ରା ମଧ୍ୟରେ ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ଫୁଲବାଣୀରେ 7.5 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, ଟିଟଲାଗଡ଼ରେ 9.3 ଡିଗ୍ରୀ, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 9.6 ଡିଗ୍ରୀ, ସୁନ୍ଦରଗଡ଼ ଏବଂ ଭବାନୀପାଟଣାରେ 10 ଡିଗ୍ରୀ, ଚାନ୍ଦବାଲିରେ 10.1 8 ଡିଗ୍ରୀ। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗକୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ଏବଂ ଏହି ସମୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି। ଆଜି ଭୁବନେଶ୍ୱରରେ 12.2 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 12 ଡିଗ୍ରୀ ରେକର୍ଡ ହୋଇଛି, ଯାହା ଆମର ପୂର୍ବାନୁମାନ ରହୁଛି ଆସନ୍ତାକାଲି ପାଖାପାଖି ତାପମାତ୍ରା ଭୁବନେଶ୍ୱରରେ 12 ଡିଗ୍ରୀ ରହିବାର ସମ୍ଭାବନା ଥିବା ବେଳେ କଟକରେ 11 ଡିଗ୍ରୀ ତାପମାତ୍ରା ରହିବାର ସମ୍ଭାବନା ରହୁଛି।
ସମୟ ସରିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।